ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ପକ୍ଷରୁ ପାଳିତ ହୋଇଛି ବିଭାଜନର ବିଭୀଷିକାର ସ୍ମୃତି ଦିବସ। ଏ ଅବସରରେ ଭାରତ ବିଭାଜନର ରକ୍ତରଞ୍ଜିତ ସ୍ମୃତିକୁ ମନେ ପକାଇଛନ୍ତି ଅତିଥିମାନେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏ ଅବସରରେ ଦେଶ ବିଭାଜନ ସମୟର ଦୁଃଖଦ ଘଟଣା, ଗଣହତ୍ୟା, ବିସ୍ଥାପନ ଓ ଲକ୍ଷ ଲକ୍ଷ ଲୋକଙ୍କର ଯନ୍ତ୍ରଣାକୁ ସ୍ମରଣ କରାଯାଇଥିଲା। ବିଭାଜନ ଆମ ଇତିହାସର ଏକ କଳା ଏବଂ ଯନ୍ତ୍ରଣାଦାୟକ ଅଧ୍ୟାୟ। ଏହି ଇତିହାସକୁ ଭୁଲିଗଲେ ଚଳିବ ନାହିଁ, ବରଂ ଆଗାମୀ ପିଢ଼ିକୁ ଏହାର ବାସ୍ତବତା ସମ୍ପର୍କରେ ଅବଗତ କରାଇବା ଆବଶ୍ୟକ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବିଭାଜନ ସମୟରେ ପ୍ରାୟ 1.5 କୋଟି ଲୋକ ବିସ୍ଥାପିତ ହୋଇଥିବା ଏବଂ ଅନେକ ଲୋକ ନିଜର ଭିଟାମାଟି, ପରିବାର ଏବଂ ସମ୍ପତ୍ତି ହରାଇଥିବାର କଥା ମନେ ପକାଇଥିଲେ ମୁଖ୍ୟମନ୍ତ୍ରୀ। ବିଭାଜନର ଇତିହାସକୁ ନୂଆ ପିଢ଼ି, ବିଶେଷ କରିକି ଜେନ୍ ଜି ଆଉ ଜେନ୍ ଆଲଫାଙ୍କୁ ଜଣାଇବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। ଇତିହାସର ଯେଉଁ ଅଧ୍ୟାୟକୁ ଲୁଚେଇ ରଖାଯାଇଥିଲା, ତାହାକୁ ଅଧ୍ୟୟନ କରି ଭବିଷ୍ୟତ ପିଢ଼ି ଶିକ୍ଷା ନେବାର ଆବଶ୍ୟକ ବୋଲି କୁହାଯାଇଛି। ଏ ଅବସରରେ କାର୍ଗିଲ ଯୁଦ୍ଧ, ସର୍ଜିକାଲ ଷ୍ଟ୍ରାଇକ୍, ଏୟାର ଷ୍ଟ୍ରାଇକ୍ ଏବଂ ଧାରା 370ର ଉଚ୍ଛେଦ ଏବଂ 35 ଏର ଉଚ୍ଛେଦ ଭଳି ପ୍ରସଙ୍ଗ ଉଠାଇ ଭାରତ ଏବେ ଏକ ଶକ୍ତିଶାଳୀ ରାଷ୍ଟ୍ର ଭାବରେ ଆଗକୁ ବଢ଼ୁଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଦେଶର ଏକତା, ଅଖଣ୍ଡତା ଏବଂ ସାର୍ବଭୌମତ୍ୱ ବଜାୟ ରଖିବା ସହିତ ବିକଶିତ ଭାରତ ଗଠନ ପାଇଁ ସମସ୍ତେ ସଂକଳ୍ପ ନେବାକୁ ଆହ୍ୱାନ ଦେଇଛନ୍ତି।
କେହି ଛାଡ଼ିଦେଲେ ଜନ୍ମମାଟି, ଅସଂଖ୍ୟ ସ୍ୱପ୍ନ।
ସଂଯୋଜିକା ଦୁର୍ଗା ବାହିନୀ ମାନନୀୟ ସୁଶ୍ରୀ ପ୍ରଜ୍ଞା ମହଲା ମହୋଦୟ।
जो देश, जो समाज अपने इतिहास को भूल जाता है, वो फिर से उस इतिहास को दोहराता है। और इसलिए जब हम स्वाधीनता दिवस 15 अगस्त को मनाते हैं, तो 14 अगस्त को भारत माता की भुजाएं दोनों तरफ से विभाजित हुई, वो हमको भूलना नहीं चाहिए। अगली पीढ़ियों को उसके कारण बताने चाहिए, किस कारण से हुआ। डॉक्टर बाबा साहब आम्बेडकर इसके बारे में पहले ही वार्निंग दे चुके थे। उस समय डॉक्टर श्यामा प्रसाद मुखर्जी ने इसके बारे में बोला था। तो ऐसे में अगली पीढ़ी उसका स्मरण करे और क्या हमने वो समस्याएं खो दी है, क्या वो मानसिकता छूट गई है? सीएए के नाम पर अभी भी वहाँ से प्रताड़ित होकर जो वहाँ के अल्पसंख्यक है, हिंदू, जैन, क्रिश्चियन, वो आज भी भारत में आ रहे हैं। बांग्लादेश में क्या हो रहा है, हम देख रहे हैं। तो ऐसे में हम यदि इतिहास से सही आकलन नहीं करेंगे, तो फिर से वही गलतियाँ दोहराने के हम गलती कर सकते हैं।